ପୋଲିସ ଭ୍ୟାନ୍କୁ ଅଟକାଇଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁରେ ଏହି ଘଟଣା ଘଟିଛି। ଆଜି ଦିନ 9ଟାରେ ଗାଁର ଯୁବକ ନିରଞ୍ଜନ ନାୟକଙ୍କୁ ପୋଲିସ ଉଠାଇ ନେଇଥିଲା। ଦିନ 4ଟା ବେଳେ ତାଙ୍କୁ ସବ୍ କଲେକ୍ଟରଙ୍କ କୋର୍ଟରେ ହାଜର କରିଥିଲା ପୋଲିସ। ପୋଲିସ ଭୁଲ ଲୋକଙ୍କୁ ଉଠାଇ ଆଣିଥିବା କହିଥିଲେ ସବ୍ କଲେକ୍ଟର। ଏହାସହ ଯୁବକଙ୍କୁ ଗାଁରେ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ନିରଞ୍ଜନଙ୍କୁ ଗାଁକୁ ଫେରାଇବାକୁ ଆସିଥିବା ବେଳେ ଭ୍ୟାନ୍କୁ ଅଟକ ରଖିଥିଲେ ଗାଁ ଲୋକ। ନିରଞ୍ଜନଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କର 5 ବର୍ଷର ଝିଅ ମାମୁଁ ଘରେ ରହୁଥିଲେ। ଝିଅକୁ ଆଣିବାକୁ ନିରଞ୍ଜନ ସବ୍ କଲେକ୍ଟରଙ୍କ କୋର୍ଟରେ କେସ୍ କରିଥିଲେ। ଏହି ମାମଲାରେ ପୋଲିସ ଭୁଲରେ ନିରଞ୍ଜନଙ୍କୁ ଗିରଫ କରିଥିଲା।
ଏମିତି ନେଇକିରି ମୋତେ ସେଇଠୁ ଜେଲ୍ ଭିତରେ ସେଇଠୁ ମୋ ଗେଞ୍ଜି ଫେଞ୍ଜି ଫୋପାଡ଼ି ଦେଇ ମୋତେ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇକିରି ମୋତେ ଦୁଇ ଟଣ୍ଟିଆ ପକେଇ ହାଜତ ଭିତରେ ପୁରେଇ ଦେଲେ। ପ୍ରଧାନ ବାବୁ ଆରେଷ୍ଟ ହୁଅନ୍ତୁ, ନହେଲେ ବଦଳି ହୁଅନ୍ତୁ, ନହେଲେ ସସ୍ପେଣ୍ଡ ହୁଅନ୍ତୁ, ଯାହା ହେଲେ ନହେଲେ ପ୍ରଧାନ ବାବୁ ନହେଲେ ଆସିକିରି ଏଠି କ୍ଷମା ମାଗିକିରି ଯାଆନ୍ତୁ। ଯାହା ହେଲେ ଗୋଟେ ନ୍ୟାୟ ମିଳୁ ମୋତେ, ମୋର ନ୍ୟାୟ ଦରକାର।
ମୋ ପୁଅର କିଛି ଦୋଷ ନାହିଁ। ସକାଳୁ ନେଇକିନି ନଙ୍ଗଳା କରି ବସେଇଛନ୍ତି ହାଜତରେ। ଏଇଟା କ'ଣ ଠିକ୍ ହେଉଛି? ଆମେ ସେମାନେ ଆସି କହୁଛନ୍ତି ଯେ ଉଠି ଯିବାକୁ। ଆମେ ଏବେ ଉଠିବୁ ନାହିଁ। ଯେ ପର୍ଯ୍ୟନ୍ତ FC ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ବସିକିନି ରହିବୁ।
ତାର କିଛି ଦୋଷ ନାହିଁ।
କଣ ଦୋଷ କରିଥିଲେ କଣ?
କିଛି ଦୋଷ ନାହିଁ, ତାକୁ ନେଇ ଯାଇଛନ୍ତି।
ପୋଲିସ ଗାଡ଼ି ଆମେ ଯେଉଁଟାକୁ ଆମେ ପୁଅର କିଛି ଦୋଷ ନାହିଁ ଆମେ ଜାଣୁଛୁ, ସେଇ ବାବଦରେ ନେଇକି ଯାଇକି ନଙ୍ଗଳା କରି ତାକୁ ମାରି ବର୍ତ୍ତମାନ ବେହୋସରେ। ଆମର ନ୍ୟାୟ ଦରକାର,
ନ୍ୟାୟ ଦରକାର ଆମର।